ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନନ୍ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ଜିଓଗ୍ରାଫିର complete note with complete explanation। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ଜିଓଗ୍ରାଫି ଉପରୁ ନିହାତି ଭାବରେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଜିକେରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଶା ଜିଓଗ୍ରାଫି, ପ୍ରଥମତଃ ଆମେ ଓଡ଼ିଶା ମ୍ୟାପ୍କୁ ଯିବା। ଓଡ଼ିଶା ମ୍ୟାପ୍, ଓଡ଼ିଶା ତାର ବର୍ଡ଼ର କାହା କାହା ସହିତ ସେୟାର କରୁଛି ନା, ଇଷ୍ଟରେ ସିଏ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ସହିତ ତାର ବର୍ଡ଼ର ସେୟାର କରୁଛି। ୱେଷ୍ଟରେ ଯଦି ମୁଁ କହିବି, ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି, ଯାହାକି ଆଠଟା ଡିଷ୍ଟ୍ରିକ୍ଟ ତାର ବର୍ଡ଼ର ସେୟାର କରୁଛି। ତାପରେ ଦେଖନ୍ତୁ, ସାଉଥରେ ରହିଛି ଆନ୍ଧ୍ରପ୍ରଦେଶ, ଯାହା ସହିତ କି ପାଞ୍ଚଟି ଡିଷ୍ଟ୍ରିକ୍ଟ ତାର ବର୍ଡ଼ର ସେୟାର କରୁଛି ଆମ ଓଡ଼ିଶାର। ନର୍ଥରେ ରହିଛି ଆମର ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ଝାଡ଼ଖଣ୍ଡ ସହିତ ତିନୋଟି, ୱେଷ୍ଟବେଙ୍ଗଲ ସହିତ ଦୁଇଟି ଜିଲ୍ଲା ତାର ବର୍ଡ଼ର ସେୟାର କରୁଛି। ତ ଏଇଠି କ୍ୱେଶ୍ଚନ୍ ଆସେ ଏଇ ତିନୋଟି ଆଉ ଦୁଇଟି ଭିତରେ, ତ ୱେଷ୍ଟବେଙ୍ଗଲ ସହିତ କେଉଁ ଦୁଇଟି ଜିଲ୍ଲା ବର୍ଡ଼ର ସେୟାର କରୁଛି ନା, ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ହେଲା ବାଲେଶ୍ୱର। ଝାଡ଼ଖଣ୍ଡ ସହିତ କେଉଁ ତିନୋଟି ଜିଲ୍ଲା ବର୍ଡ଼ର ସେୟାର କରୁଛି ନା, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ। ତାପରେ ଆମ ଓଡ଼ିଶାର ଯେଉଁ ପୂର୍ବ ଭାଗରେ ରହିଲା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର, ଏଇ ଯେଉଁ ଅଞ୍ଚଳଟା କେତେଟା ଡିଷ୍ଟ୍ରିକ୍ଟ ରହିଛି ଏଇ ଅଞ୍ଚଳରେ ବେ ଅଫ୍ ବେଙ୍ଗଲ ମାଡ଼ିଥିବାର, ମାନେ ଟଚ୍ କରିଥିବାର କହିବା ଯଦି, ସାତଟି ଡିଷ୍ଟ୍ରିକ୍ଟ, ଯାହାକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଭାବରେ ଜଣାଶୁଣା, ଯାହାକି ବେ ଅଫ୍ ବେଙ୍ଗଲର ଏଇ ବର୍ଡ଼ର ଏରିଆରେ ଲାଗିକି ରହୁଛି ସାତଟି ଡିଷ୍ଟ୍ରିକ୍ଟ। ତାର ଲେନ୍ଥ କେତେ ସାତଟି ଡିଷ୍ଟ୍ରିକ୍ଟର? 450 କିଲୋମିଟର, ଯାହାକୁ କୋଷ୍ଟ ଲାଇନ୍ ବୋଲି ବି କୁହାଯାଏ। ନେକ୍ସଟ ଚାଲନ୍ତୁ ଜାଣିବା ଓଡ଼ିଶାର ଟୋଟାଲ ଏରିଆ କେତେ। ଓଡ଼ିଶାର ଟୋଟାଲ ଏରିଆ ହେଉଛି 1,55,707 ସ୍କୋୟାର କିଲୋମିଟର। ଓଡ଼ିଶା ଇଣ୍ଡିଆର କେତେ ଭାଗ ଅଞ୍ଚଳକୁ କବ୍ଜା କରି ରଖିଛି ନା, ଇଣ୍ଡିଆର 4.8% total area of India। ମାନେ ଯଦି ଇଣ୍ଡିଆ ଟୋଟାଲ 100% ହୁଏ, ତାହେଲେ 100%ରୁ 4.87% ଓଡ଼ିଶା କବ୍ଜା କରିକି ରଖିଛି। ତାପରେ ଦେଖନ୍ତୁ, ପପୁଲେସନ୍ ୱାଇଜ୍ ଏବଂ ଏରିଆ ୱାଇଜ୍ ଇଣ୍ଡିଆର କେତେ ନମ୍ବର ର୍ୟାଙ୍କରେ ଆମ ଓଡ଼ିଶା ରହୁଛି। ତାହେଲେ ପପୁଲେସନ୍ ୱାଇଜ୍ ଯଦି କହିବା, ତାହେଲେ 11 ନମ୍ବର ର୍ୟାଙ୍କରେ ଆମ ଓଡ଼ିଶା ରହୁଛି। ଯଦି ଆମେ ଏରିଆ ୱାଇଜ୍ କହିବା, ତାହେଲେ 8 ନମ୍ବର ର୍ୟାଙ୍କରେ ଆମ ଓଡ଼ିଶା ରହୁଛି। ବୁଝିହେଲା? ତାପରେ ଚାଲନ୍ତୁ ଜାଣିବା ଓଡ଼ିଶା କେବେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଲା। ଓଡ଼ିଶା 1 ଏପ୍ରିଲ 1936ରେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା, ଯାହାକୁ କି ଆପଣ 1 ଏପ୍ରିଲକୁ ଉତ୍କଳ ଦିବସ ମଧ୍ୟ କୁହାଯାଏ। ଉତ୍କଳ ଦିବସ କାହିଁକି କୁହାଯାଏ ନା, ଆଗରୁ ଓଡ଼ିଶାକୁ ଉତ୍କଳ କୁହାଯାଉଥିଲା, ତେଣୁକରି ଉତ୍କଳ ଦିବସ ଭାବରେ ମନାଯାଏ 1 ଏପ୍ରିଲକୁ। ପ୍ରତିବର୍ଷ 1 ଏପ୍ରିଲକୁ ଉତ୍କଳ ଦିବସ ମନାଯାଏ। ତାପରେ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ? ସେ ହେଇଯିବ ଆନ୍ଧ୍ରପ୍ରଦେଶ। ତାପରେ ଓଡ଼ିଶା ଯେଉଁ 1 ଏପ୍ରିଲ 1936ରେ ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା, ସେତେବେଳେ ତାର ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ ଥିଲା ନା, ଡିଷ୍ଟ୍ରିକ୍ଟ ସଂଖ୍ୟା ସେତେବେଳର ଥିଲା ଛଅଟି ଡିଷ୍ଟ୍ରିକ୍ଟ। ତାପରେ ବଢ଼ିକି ହେଲା 13ଟି ଡିଷ୍ଟ୍ରିକ୍ଟ, ତାପରେ ବଢ଼ିକି ହେଇଗଲା 30ଟି ଡିଷ୍ଟ୍ରିକ୍ଟ, ଯାହାକି ଆମ ଟାଇମ୍ରେ ଏବେ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ତାପରେ ଯେଉଁ 13ଟି ଡିଷ୍ଟ୍ରିକ୍ଟରୁ 30ଟି ଡିଷ୍ଟ୍ରିକ୍ଟ ହେଲା, କେବେ ହେଲା ନା, 13ରୁ ଡିଷ୍ଟ୍ରିକ୍ଟରୁ 30ଟି ଡିଷ୍ଟ୍ରିକ୍ଟ ହେଲା 1993ରେ, ଯେତେବେଳେ କି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ CM ଥିବା ସମୟରେ 1993ରେ 13ଟି ଡିଷ୍ଟ୍ରିକ୍ଟରୁ 30ଟି ଡିଷ୍ଟ୍ରିକ୍ଟକୁ କନଭର୍ଟ ହେଇଥିଲା। ସବୁ 30ଟି ଡିଷ୍ଟ୍ରିକ୍ଟକୁ କେମିତି ହେଲା? ଡିଭାଇଡ଼ ହେଇକି ହେଲା। କିନ୍ତୁ ସବୁ ଜିଲ୍ଲା ଡିଭାଇଡ଼ ହେଇକି 30ଟି ଜିଲ୍ଲା ହେଇନି। ତିନୋଟି ଜିଲ୍ଲାକୁ ଡିଭାଇଡ଼ କରାଯାଇନି, ବାକି ସମସ୍ତ ଜିଲ୍ଲାକୁ ଡିଭାଇଡ଼ କରାଯାଇଥିଲା। ସେଇ ତିନୋଟି କ'ଣ କ'ଣ ନା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଯାହାକି କାହା ସହିତ ବର୍ଡ଼ର ସେୟାର କରୁଛି? ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛନ୍ତି। ତ ଏଇ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ହିଁ ଅନଡିଭାଇଡ଼େଡ଼ ହେଇକି ରହିଗଲା। ବାକି ସମସ୍ତ ଡିଷ୍ଟ୍ରିକ୍ଟ ଡିଭାଇଡ଼ ହେଇକି 13ରୁ 30ଟି ଡିଷ୍ଟ୍ରିକ୍ଟ ହେଲା। ତାପରେ ଆମ ଓଡ଼ିଆ ଭାଷା ଯେଉଁ ରହିଛି, ଆମେ ଓଡ଼ିଆ କହୁଛେ, ପୂର୍ବରୁ କିନ୍ତୁ ତାକୁ କ'ଣ କୁହାଯାଉଥିଲା? ଓରିଆ କୁହାଯାଉଥିଲା। ସେଇ ଓରିଆରୁ ଓଡ଼ିଆ କେବେ ହେଲା କିରେ ନା, 2011 ମସିହାରେ ହେଇଥିଲା। ଏବଂ ଓଡ଼ିଶାରୁ ଓଡ଼ିଶା, ଆଗରୁ ଓଡ଼ିଆ ଆଉ ଓଡ଼ିଶା କୁହାଯାଉଥିଲା, ଏବେ ଓଡ଼ିଆ ଆଉ ଓଡ଼ିଶା କୁହାଯାଉଛି। ଏସବୁ ଚେଞ୍ଜେସ୍ 2011 ମସିହାରେ ହେଇଛି। ତାପରେ ଚାଲନ୍ତୁ ଯିବା ଓଡ଼ିଶା। ଓଡ଼ିଶାର ଟିକେ ପୋଷ୍ଟମର୍ଟମ୍ ରିପୋର୍ଟ କାଢ଼ିବା। ଓଡ଼ିଶାର ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ ନା, 30ଟି ଡିଷ୍ଟ୍ରିକ୍ଟ ରହିଛି। ଓଡ଼ିଶାର କେତୋଟି ଡିଭିଜନ ରହିଛି? ତିନୋଟି ଡିଭିଜନ ରହିଛି। ଓଡ଼ିଶାର ସବ୍ ଡିଭିଜନ କେତୋଟି ଅଛି? 58 ବା 58ଟି ରହିଛି। ଓଡ଼ିଶାର ବ୍ଲକ ସଂଖ୍ୟା କେତେ ନା, ଟୋଟାଲ ଯଦି କହିବା 314 ବ୍ଲକ ରହିଛି। ତହସିଲ 317 ତହସିଲ ରହିଛି। ବୁଝିହେଲା? ଡିଷ୍ଟ୍ରିକ୍ଟ ରହିଛି 30ଟି, ଡିଭିଜନ ରହିଛି ତିନୋଟି, ସବ୍ ଡିଭିଜନ ରହିଛି 58ଟି, ବ୍ଲକ ରହିଛି 314ଟି, ତହସିଲ ରହିଛି 317ଟି। ଆଉ ଗୋଟେ, ଓଡ଼ିଆ ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ ତ ଆଗରୁ ମାନ୍ୟତା ଦିଆହେଇଥିଲା, କିନ୍ତୁ ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ ଭାବରେ କେବେ ମାନ୍ୟତା ଦିଆଗଲା ନା, ମାର୍ଚ୍ଚ 1, 2014ରେ ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ବିବେଚନା କରାଗଲା। ତାପରେ ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଯଦି ଆମେ କ୍ଷେତ୍ରଫଳ ଦୃଷ୍ଟିରୁ କହିବା, ଓଡ଼ିଶାର ବଡ଼ ଜିଲ୍ଲା, ଛୋଟ ଜିଲ୍ଲା ତ ଅଛନ୍ତି, ତ କ'ଣ ସେମାନେ କିଏ ନା ଏରିଆ ୱାଇଜ୍ ଯଦି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କହିବା, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ହେଇଯିବ ମୟୂରଭଞ୍ଜ, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ହେଇଯିବ ଜଗତସିଂହପୁର। ସେମିତି ଜନସଂଖ୍ୟା ଦୃଷ୍ଟିରୁ, ଅଧିକା ଲୋକ ବସବାସ କରୁଥିବା ଦୃଷ୍ଟିରୁ ଯଦି କହିବା, ତାହେଲେ ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ହେଇଯିବ ଗଞ୍ଜାମ ଏବଂ ସ୍ମଲେଷ୍ଟ ହେଇଯିବ ଦେଓଗଡ଼। ଇଏ ରହିଲା ଆମ ଓଡ଼ିଶାର। କେବେ ଏଇଟା କେବେର ଜନଗଣନା ଅନୁସାରେ? 2011ର ଜନଗଣନା ଅନୁସାରେ ଏରିଆ ୱାଇଜ୍ ଆଉ ପପୁଲେସନ୍ ୱାଇଜ୍ ମୁଁ କହିଲି। ସେମିତି ଆମ ଭାରତରେ ମଧ୍ୟ ତ ଥିବ। ଓଡ଼ିଶାରେ ଅଛି ମାନେ ଭାରତରେ ବି ନିହାତି ଥିବ। ତ ଭାରତର କ୍ଷେତ୍ରଫଳ ଦୃଷ୍ଟିରୁ ଯଦି କହିବା, ଲାର୍ଜେଷ୍ଟ ରାଜ୍ୟ ଯଦି କହିବା, ସିଏ ହେଇଯିବ ରାଜସ୍ଥାନ। ଏରିଆ ୱାଇଜ୍ ସ୍ମଲେଷ୍ଟ ଷ୍ଟେଟ୍ ଯଦି କହିବା, ଗୋଆ। ସେମିତି ଜନସଂଖ୍ୟା ଦୃଷ୍ଟିରୁ ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଷ୍ଟେଟ୍ ହେଇଯିବ ଆମର ଉତ୍ତରପ୍ରଦେଶ, ସ୍ମଲେଷ୍ଟ ଷ୍ଟେଟ୍ ହେଇଯିବ ଆମର ସିକିମ୍। ତାପରେ ଯେଉଁ ଭାରତର ଗୋଟେ ଗ୍ଲୋବରେ ଆପଣ ଦେଖିଥିବେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାକୁ କର୍କଟ କ୍ରାନ୍ତି ମଧ୍ୟ କୁହାଯାଏ। ଟ୍ରପିକ୍ ଅଫ୍ କ୍ୟାନ୍ସର, ଓଡ଼ିଆରେ ଯାହାକୁ କର୍କଟ କ୍ରାନ୍ତି କୁହାଯାଏ, ସେଇଟା କ'ଣ ଆମ ଓଡ଼ିଶା ଦେଇକି ପାସ୍ କରିଛି କି? ଆମ ଓଡ଼ିଶା ଦେଇକି ପାସ୍ କରିଛି କି? ଆମ ଓଡ଼ିଶା ଦେଇକି ସେ ଯାଇନାହିଁ। ଆଉ କାହା କେଉଁ ରାଜ୍ୟ ସହିତ ଦେଇକି ଯାଇଛି ନା ଆଠଟି ରାଜ୍ୟ ସହିତ ଦେଇକି ଯାଇଛି। ସେ ଆଠଟି ରାଜ୍ୟ କ'ଣ କ'ଣ ନା ତା ପାଇଁ ସର୍ଟ ଟ୍ରିକ୍ ହେଉଛି ଏଇଟା। ଆପଣ ସର୍ଟ ଟ୍ରିକ୍ ଏଇଟାକୁ ମନେ ରଖିଦେଲେ, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ଆପଣ ମନେ ରଖିଦେବେ। ୱେଷ୍ଟ ମେ ଗୁଜରାଟ ରାଜସ୍ଥାନ, ମୁଝେ ଝାରଖଣ୍ଡ ଚାହିଏ ଥା। ୱେଷ୍ଟ ମେ ଗୁଜରାଟ ରାଜସ୍ଥାନ, ମୁଝେ ଝାରଖଣ୍ଡ ଚାହିଏ ଥା। ଏ ଜାଗାରେ ଦେଖନ୍ତୁ, ୱେଷ୍ଟ ରହିଯିବ ୱେଷ୍ଟ ବେଙ୍ଗଲ, ଏମ୍ରେ ରହିବ ମଧ୍ୟପ୍ରଦେଶ, ଜିରେ ରହିବ ଗୁଜରାଟ, ରାଜସ୍ଥାନ, ଏମ୍ରେ ରହିବ ମିଜୋରାମ, ଜେରେ ରହିବ ଝାରଖଣ୍ଡ, ସିରେ ଛତିଶଗଡ଼, ଟିରେ ତ୍ରିପୁରା। ଝାରଖଣ୍ଡ ଏବଂ ଛତିଶଗଡ଼, ତ୍ରିପୁରା, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନ, ମିଜୋରାମ ଏସବୁ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ଇଣ୍ଡିଆର କେବଳ ଆଠଟି ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଓଡ଼ିଶା ଦେଇକି ଯାଇନି। କିନ୍ତୁ ଓଡ଼ିଶା ଦେଇକି ଯଦି ଯାଇନି, ତାହେଲେ ଓଡ଼ିଶାର କେଉଁ ଭାଗ ଦେଇକି ଯାଇଛି? ଯଦି ଇଏ ଆମର ଓଡ଼ିଶା ହୁଏ, ଇଏ ଏଇଠି ରହିବ ଛତିଶଗଡ଼, ଏଇଠି ରହିବ ଝାରଖଣ୍ଡ, ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ, ଝାରଖଣ୍ଡ ଓଡ଼ିଶାର କେଉଁ ସାଇଡ଼୍ରେ ଅଛନ୍ତି? ନର୍ଥ ସାଇଡ଼୍ରେ ଅଛନ୍ତି, ଉତ୍ତର ଭାଗରେ ଅଛନ୍ତି। ତ ସେଇ ଉତ୍ତର ଭାଗ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ବୁଝିହେଲା? The Tropic of Cancer rise to the north of Odisha. ଓଡ଼ିଶାର ଉତ୍ତର ଭାଗ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି ବା କର୍କଟ କ୍ରାନ୍ତି ଯାଇଛି। ତାପରେ the southern most point of Odisha ଯଦି କିଏ ପଚାରେ, ତାହେଲେ ସାଉଦର୍ନ ମୋଷ୍ଟ ପଏଣ୍ଟ ଯଦି କହିବା, ତାହେଲେ ମଟୁ। ମଟୁ ଏକ ଭିଲେଜର ନାଁ, ଯାହାକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଛି। ମାଲକାନଗିରି କେଉଁଠି ଅଛି କିରେ? ମାଲକାନଗିରି ଯଦି ଓଡ଼ିଶା ମାନଚିତ୍ର ହୁଏ, ତାହେଲେ ମାଲକାନଗିରି ଏଇ ପୁରା ଶେଷ ଭାଗରେ ଅଛି। ଏଇ ଜାଗାରେ ଗୋଟେ ରହିଛି ମଟୁ ଭିଲେଜ, ଯାହାକି ଓଡ଼ିଶାର ସାଉଦର୍ନ ମୋଷ୍ଟ ପଏଣ୍ଟ। ତାପରେ ଚାଲନ୍ତୁ ଜାଣିବା, ଯଦି ସାଉଦର୍ନ ମୋଷ୍ଟ ପଏଣ୍ଟ ଯଦି ପଏଣ୍ଟ କଥା ଯଦି ଉଠିଲା, ତାହେଲେ ଆମ ଇଣ୍ଡିଆର କଥା ଟିକେ ଆଲୋଚନା କରିଦେବା। ଇଏ ଯଦି ଆମର ଇଣ୍ଡିଆ ହୁଏ, ଇଏ ଯଦି ଆମର ଇଣ୍ଡିଆ ହୁଏ, ତାହେଲେ ଇଣ୍ଡିଆର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଯଦି କହିବା, ତାହେଲେ ସିଏ ହେଇଯିବ କିବିଥୁ, ଯାହାକି ଅରୁଣାଚଳ ପ୍ରଦେଶରେ ରହିଛି। ସେମିତି ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଯଦି କହିବା, ଗୋରମଥା, ଯାହାକି ରହିଛି ରାଜସ୍ଥାନ ରାଜ୍ୟରେ। ତାପରେ ନର୍ଥରେ ଯଦି କହିବା, ନର୍ଥର southern most point, sorry, northern most point ଇଣ୍ଡିଆର ଯଦି କହିବା, ତାହେଲେ ସେ ହେଇଯିବ ଇନ୍ଦିରା କୋଲ୍, ଯାହାକି ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ସେମିତି ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟ ଯଦି କଥା କହିବା, ତାହେଲେ ରହିଛି ଇନ୍ଦିରା ପଏଣ୍ଟ, ଯାହାକି ଗ୍ରେଟ୍ ନିକୋବର ବା ଆଣ୍ଡାମାନ ନିକୋବରରେ ରହିଛି। ଭୁଲିଯିବେନି, ଉପରରେ ନର୍ଦର୍ନ ମୋଷ୍ଟ ପଏଣ୍ଟ ହେଲା ଇନ୍ଦିରା କୋଲ୍, କିନ୍ତୁ ସାଉଦର୍ନ ମୋଷ୍ଟ ପଏଣ୍ଟ ହେଲା ଇନ୍ଦିରା ପଏଣ୍ଟ, ଯାହାକି ଗ୍ରେଟ୍ ନିକୋବରରେ ରହିଛି। କନ୍ୟାକୁମାରୀ ଗୋଟେ ଗୋଟେ ଜାଗାରେ ଲେଖା ହେଇଥାଏ, କିନ୍ତୁ କନ୍ୟାକୁମାରୀ ହେବନି, ଇନ୍ଦିରା ପଏଣ୍ଟ ହେବ, ଯାହାକି ଗ୍ରେଟ୍ ନିକୋବରରେ ରହିଛି। ବୁଝିହେଲା? ତାପରେ ଚାଲନ୍ତୁ ଜାଣିବା, ରେନଫଲ୍ ଉପରେ ଟିକେ ଡିସ୍କସନ୍ କରିବା। The average rainfall of Odisha. ଓଡ଼ିଶାରେ ଆଭରେଜ୍ ରେନଫଲ୍ କେତେ ହୁଏ? 150 ସେଣ୍ଟିମିଟର ହୁଏ, ଯାହାକୁ କି 1500 ଏମ୍ଏମ୍ରେ ମପାଯାଏ। ତାପରେ ଯଦି କହିବା ଇଣ୍ଡିଆର କେଉଁଠି ହାଏଷ୍ଟ ଆଉ ଲୋଏଷ୍ଟ ରେନଫଲ୍ ହୁଏ, ଆମ ଓଡ଼ିଶାରେ ତ ଜାଣିଲେ ଆଭରେଜ୍ ରେନଫଲ୍ କେତେ ହୁଏ ନା 150 ସେଣ୍ଟିମିଟର। ତ ଇଣ୍ଡିଆର ଯଦି କହିବା, ତାହେଲେ ଇଣ୍ଡିଆର ଜୈସଲମେର, ଯେଉଁଟାକି ରହୁଛି ରାଜସ୍ଥାନରେ, ଜୈସଲମେର ଯାହାକି ରାଜସ୍ଥାନରେ ରହିଛି ଏବଂ ସେଇଠି ଲୋଏଷ୍ଟ ରେନଫଲ୍ ହୁଏ, ବହୁତ କମ୍ ମାତ୍ରାରେ ବର୍ଷା ହୁଏ। କିନ୍ତୁ ମେଘାଳୟର ଗୋଟେ ମୌସିନରାମ ରହିଛି, ଯାହାକି ହାଏଷ୍ଟ ରେନଫଲ୍ ହୁଏ। କେଉଁଠି ନା ଇଣ୍ଡିଆର ଜୈସଲମେର ରାଜସ୍ଥାନରେ ବହୁତ କମ୍ ବର୍ଷା ହେଉଥିବା ବେଳେ ମେଘାଳୟରେ ଥିବା ମୌସିନରାମରେ ହାଏଷ୍ଟ ରେନଫଲ୍ ହୁଏ ବା ଅଧିକା ବର୍ଷା ହୁଏ। ତା ସହିତ ଆଉ ଗୋଟେ କଥା, ଯେଉଁ ବର୍ଷା କଥା ଉଠିଲା, ଆମ ଓଡ଼ିଶାକୁ କିଏ କେଉଁ ପବନ ବର୍ଷା ନେଇକି ଆସେ, କେଉଁ ବାୟୁ ବର୍ଷା ନେଇକି ଆସେ? ତାହେଲେ ସିଏ ହେଇଯିବ south west wind bring rainfall, ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆମ ଓଡ଼ିଶାକୁ ଆସିଲେ ବର୍ଷା ନେଇକି ଆସେ। ତାପରେ ଚାଲନ୍ତୁ ଜାଣିବା, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଅଛି ଦେଖନ୍ତୁ କି Odisha comes under which coastal zone of Odisha? Odisha କେଉଁ କୋଷ୍ଟାଲ ଜୋନ୍ରେ ଆସୁଛି? ତ ଏଇ କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେଇଯିବ ଉତ୍କଳ ପ୍ଲେନ୍। ଇଣ୍ଡିଆର ଯେଉଁ ଉତ୍କଳ ପ୍ଲେନ୍ ରହିଛି, ସେଇ କୋଷ୍ଟାଲ ଜୋନ୍ରେ ରହିଛି ଆମ ଓଡ଼ିଶା। ତାପରେ ରହିଛି କଙ୍କଣ କୋଷ୍ଟ, ଯେଉଁ କରମଣ୍ଡଳ କୋଷ୍ଟ। ଯେଉଁ କଙ୍କଣ କୋଷ୍ଟ ରହିଛି, ତାହା ଡାମନ ଠାରୁ ଗୋଆ ପର୍ଯ୍ୟନ୍ତ ରହିଛି। କରମଣ୍ଡଳ କୋଷ୍ଟ କେଉଁଠି ରହିଛି ନା ଆନ୍ଧ୍ରପ୍ରଦେଶର ପୁଲିକାଟ ଠାରୁ ଆରମ୍ଭ କରି ତାମିଲନାଡ଼ୁ ପର୍ଯ୍ୟନ୍ତ ରହିଛି। ମାଲାବାର କୋଷ୍ଟ କେଉଁଠି? ମାଙ୍ଗାଲୋର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପିଛି। ତାପରେ ଚାଲନ୍ତୁ ଆଉ ଟିକେ ଅଧିକାରେ ପଢ଼ିବା। ଯେଉଁ କଙ୍କଣ କୋଷ୍ଟ ରହିଛି ଆଉ ମାଲାବାର କୋଷ୍ଟ ରହିଛି, ଏସବୁ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍। କାହାର? ଇଣ୍ଡିଆର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଯଦି କହିବା, କଙ୍କଣ ଆଉ ମାଲାବାର। ଯଦି ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ଯଦି କହିବା, ତାହେଲେ ଉତ୍କଳ କୋଷ୍ଟାଲ ପ୍ଲେନ୍ ଆଉ କରମଣ୍ଡଳ କୋଷ୍ଟାଲ ପ୍ଲେନ୍ ରହିବ। ବୁଝିହେଲା? ନେକ୍ସଟ ଚାଲନ୍ତୁ ଜାଣିବା, ଯେଉଁ ଉତ୍କଳ ପ୍ଲେନ୍ କଥା କହୁଛେ ଆମେ, କୋଷ୍ଟାଲ ପ୍ଲେନ୍ କଥା କହୁଛେ, ଆମ ଓଡ଼ିଶାରେ ଉତ୍କଳ କୋଷ୍ଟାଲ ପ୍ଲେନ୍ ଅଛି। ତାହେଲେ ସେଇ ପ୍ଲେନ୍ ଓଡ଼ିଶାର କେତୋଟି ନା ଗିଫ୍ଟ ଅଫ୍ ସିକ୍ସ ରିଭର। ସିଏ ଛଅଟି ରିଭର ଦେଉଛି। କିଏ କିଏ ନା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଏଇ ଯେଉଁ ଛଅଟି ରିଭର ରହିଲା, ଏମାନେ ସମସ୍ତେ କେଉଁଠି ଯାଇକି ମିଶୁଛନ୍ତି ନା ବଙ୍ଗୋପସାଗରରେ ମିଶୁଛନ୍ତି। ଏମାନଙ୍କୁ ଆଉ କ'ଣ କୁହାଯାଏ ନା ହେକ୍ସା ଡେଲ୍ଟାଟିକ୍ ରିଜିଅନ୍ ମଧ୍ୟ କୁହାଯାଏ। ହେକ୍ସା ଡେଲ୍ଟାଟିକ୍ ରିଜିଅନ୍, ଯାହାକୁ ସିକ୍ସ ରିଭର ମଧ୍ୟ କୁହାଯାଏ। ଏବଂ ଏମାନେ ସବୁ ବେ ଅଫ୍ ବେଙ୍ଗଲରେ ମିଶିଛନ୍ତି। ଏମାନଙ୍କୁ କେଉଁ ପ୍ଲେନ୍ ଦେଇଛି ନା କୋଷ୍ଟାଲ ପ୍ଲେନ୍ ଦେଇଛି। ଓଡ଼ିଶାର ଗିଫ୍ଟ ଅଫ୍ ସିକ୍ସ ରିଭର ମଧ୍ୟ ଏହି ନଦୀମାନଙ୍କୁ କୁହାଯାଏ ଏବଂ ହେକ୍ସା ଡେଲ୍ଟାଟିକ୍ ରିଜିଅନ୍ ମଧ୍ୟ ଏଇ ଛଅଟି ନଦୀକୁ କୁହାଯାଏ। ହେକ୍ସା ମିନ୍ସ ସିକ୍ସ, ଆପଣ ଜାଣିଥିବେ ଏଇଟା। ତାପରେ ଚାଲନ୍ତୁ ଜାଣିବା କୋଷ୍ଟାଲ ଲାଇନ୍। ମୁଁ ତ କହିଥିଲି କୋଷ୍ଟାଲ ଲାଇନ୍ କେତେ ନା 450 kilometre. Highest peak of Odisha. ଓଡ଼ିଶାର ହାଏଷ୍ଟ ପିକ୍ କିଏ ନା ସିଏ ହେଇଯିବ ଦେଓମାଳି, ଯାହାର ହାଇଟ୍ ରହୁଛି 1672 କିଲୋମିଟର ଏବଂ ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟରେ। କୋରାପୁଟ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ହାଏଷ୍ଟ ପିକ୍ ରହୁଛି ଯାହାକି ଦେଓମାଳି, ଯାହାର ହାଇଟ୍ ରହୁଛି 1672 କିଲୋମିଟର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଆସେ second highest peak of Odisha, ସିଏ ହେଇଯିବ ମହେନ୍ଦ୍ରଗିରି। ଆପଣମାନଙ୍କୁ ମୋର ଏଇଠି କ୍ୱେଶ୍ଚନ୍, ଯେଉଁ ସେକେଣ୍ଡ ହାଏଷ୍ଟ ପିକ୍ ମହେନ୍ଦ୍ରଗିରି ଅଛି, ମହେନ୍ଦ୍ରଗିରି କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଯେମିତି ଦେଓମାଳି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ମହେନ୍ଦ୍ରଗିରି କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ବକ୍ସକୁ କମେଣ୍ଟକୁ ୱେଟ୍ କରିଲି। ତାପରେ ଦେଖନ୍ତୁ, how many central plateau in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ପ୍ଲାଚୁ ରହିଛି? ତ ମାତ୍ର ଦୁଇଟି ରହିଛି। କ'ଣ କ'ଣ ନା ପାନପୋଷ କେଉଁଝର ପାଲଲହଡ଼ା ପ୍ଲାଚୁ ଆଉ ଗୋଟେ ନବରଙ୍ଗପୁର ଜୟପୁର ପ୍ଲାଚୁ। ଏଇ ଦୁଇଟା ପ୍ଲାଚୁ ଆମ ଓଡ଼ିଶାରେ ରହିଛି। ତାପରେ ରିଭର ଉପରେ କହିବା ନା ରିଭର ପୁରା ପୋଷ୍ଟମର୍ଟମ୍ ରିପୋର୍ଟ କାଢ଼ିବା ହେଲା। ତ ରିଭର ଉପରେ ଯଦି ମୁଁ କହିବି, ତାହେଲେ ହେକ୍ସା ଡେଲ୍ଟାଟିକ୍ ରିଜିଅନ୍ରେ ଆମେ ଯେଉଁ ଛଅଟି ରିଭର କଥା ଦେଖିଥିଲେ, ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୈତରଣୀ, ଆଉ ଆସିବ ଆମର ବୁଢ଼ାବଳଙ୍ଗ, ଏଇସବୁ ନଦୀ ଉପରେ ପୁରା ପୋଷ୍ଟମର୍ଟମ୍ ରିପୋର୍ଟ। ମହାନଦୀ, ଯାହାକି ଲାର୍ଜେଷ୍ଟ ରିଭର ଇନ୍ ଓଡ଼ିଶା, ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଇଯିବ ମହାନଦୀ। ଅରିଜିନେଟ୍ ଫ୍ରମ୍, କେଉଁଠୁ ଅରିଜିନେଟ୍ ହେଇଛି ନା ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ଅରିଜିନ୍ ହେଇକି ଆସିଛି। ଟୋଟାଲ୍ ଲେନ୍ଥ କେତେ? ଅରିଜିନ୍ରୁ ବେ ଅଫ୍ ବେଙ୍ଗଲରେ ମିଶିଛି, ତ ବେ ଅଫ୍ ବେଙ୍ଗଲରେ ପହଞ୍ଚିବା ପର୍ଯ୍ୟନ୍ତ ତାର ଲେନ୍ଥ କେତେ? 851 କିଲୋମିଟର। ଓଡ଼ିଶାରେ କେତେ ବହିଛି ନା ଓଡ଼ିଶାରେ 494 କିଲୋମିଟର ବହିଛି। ଆଉ ଓଡ଼ିଶାକୁ ଯେଉଁ ମହାନଦୀ ଆସିକି ମାନେ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଯାଇକି ମିଶୁଛି, ତାହେଲେ ଫାଷ୍ଟ କେଉଁ ଡିଷ୍ଟ୍ରିକ୍ଟକୁ ଏଣ୍ଟର କରୁଛି ମହାନଦୀ? ତାହେଲେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଫାଷ୍ଟ ଏଣ୍ଟର କରୁଛି। ଲାଇଜ୍ ଇନ୍ କେଉଁଠି ସିଏ ମିଶୁଛି ଯାଇକି ନା ବେ ଅଫ୍ ବେଙ୍ଗଲରେ ମିଶୁଛି। ବେ ଅଫ୍ ବେଙ୍ଗଲରେ ମିଶି ସାରିବା ପରେ largest eight largest river basin in India. ଇଣ୍ଡିଆରେ ଯେତେ ସବୁ ରିଭର ବେସିନ୍ ଅଛି, ତ 8 ନମ୍ବର ର୍ୟାଙ୍କରେ ଆସୁଛି ଆମ ମହାନଦୀର ରିଭର ବେସିନ୍। ଟ୍ରିବ୍ୟୁଟାରୀ ନଦୀ କଥା ଯଦି କହିବା, ଟ୍ରିବ୍ୟୁଟାରୀ ମିନ୍ସ ଉପନଦୀ। ଉପନଦୀ କ'ଣ? Right bank tributary, left bank tributary. Right bank ଟ୍ରିବ୍ୟୁଟାରୀରେ ଆସିବ ଜଙ୍ଗ, ଅଙ୍ଗ, ତେଲ ଏବଂ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀରେ ଆସିବ ଶିବନାଥ, ଇବ୍, ହସ୍ଦେଓ, ଏଇସବୁ ଆସିବ। ଯଦି ଡ୍ୟାମ୍ କଥା କହିବା, ମହାନଦୀ ଉପରେ ଯେହେତୁ ଲାର୍ଜେଷ୍ଟ ଡ୍ୟାମ୍ ଅଫ୍ ଓଡ଼ିଶା, ତାହେଲେ ତା ଉପରେ ଡ୍ୟାମ୍ କେଉଁ ଡ୍ୟାମ୍ ହେଇଛି ନା ହୀରାକୁଦ ଡ୍ୟାମ୍ ରହିଛି। ହୀରାକୁଦ ଡ୍ୟାମ୍ କେଉଁଠି ରହିଛି ନା ସମ୍ବଲପୁରରେ ରହିଛି। ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ରହିଛି ନା ମହାନଦୀ ଉପରେ ରହିଛି। ବୁଝିହେଲା? ମହାନଦୀ ହେଲା ଇଣ୍ଡିଆ, ଆମ ଓଡ଼ିଶାର ଲାର୍ଜେଷ୍ଟ ରିଭର। ତା ସହିତ ଆଉ ଥରେ ମୁଁ କହିଦେଉଛି, ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା ଯଦି କହିବା ଆମେ ମହାନଦୀ। ଅରିଜିନେଟ୍ କେଉଁଠୁ ହୋଇଛି ନା ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ଅରିଜିନ୍ ହେଇଛି। ଟୋଟାଲ୍ ଲେନ୍ଥ କେତେ ନା 851 କିଲୋମିଟର। ଓଡ଼ିଶାରେ କେତେ ବହୁଛି? 494 kilometre. First enter in Odisha କେଉଁ ଡିଷ୍ଟ୍ରିକ୍ଟରେ କରୁଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ କରୁଛି। କେଉଁଠି ସିଏ ଯାଇକି ମିଶିଛି ନା କେଉଁଠି ମିଶିଛି? ବେ ଅଫ୍ ବେଙ୍ଗଲରେ ମିଶିଛି। 8 number largest river basin in India ଯଦି କହିବା, ମହାନଦୀର ରିଭର ବେସିନ୍। ତା ସହିତ ତାର ଟ୍ରିବ୍ୟୁଟାରୀ ନଦୀ କିଏ କିଏ ଅଛନ୍ତି ନା ଜଙ୍କ, ଅଙ୍ଗ, ତେଲ, ଯାହାକି ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଏବଂ ସିଓନାଥ, ଇବ୍, ହସ୍ଦେଓ, ଯାହାକି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାପରେ ଡ୍ୟାମ୍ ଯଦି କଥା କହିବା, ତାହେଲେ ହୀରାକୁଦ ବନ୍ଧ, ଯାହାକି ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ହେଇଛି, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ତାହେଲେ ଲାର୍ଜେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ ଯଦି କହିବା, ହୀରାକୁଦ ଡ୍ୟାମ୍, ଯାହାକି ଲାର୍ଜେଷ୍ଟ ରିଭର ଇନ୍ ଓଡ଼ିଶାରେ ଅବସ୍ଥିତ ବା ମହାନଦୀ ଉପରେ ଏହି ବନ୍ଧ ଅବସ୍ଥିତ। ତାପରେ ଇନାଗୁରେଟେଡ୍ କିଏ କରିଥିଲେ ହୀରାକୁଦ ଡ୍ୟାମ୍କୁ ନା ଇନାଗୁରେଟେଡ୍ କରିଥିଲେ ପିଏମ୍ ଜବାହରଲାଲ ନେହେରୁ। କେବେ ନା 1957ରେ। 1957ରେ ହୀରାକୁଦ ବନ୍ଧର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ଏବଂ ଜବାହରଲାଲ ନେହେରୁ ତାକୁ ଇନାଗୁରେଟ୍ କରିଥିଲେ। ଲେନ୍ଥ ତାର କେତେ ହୀରାକୁଦ ବନ୍ଧର ନା 4.8 kilometre. Hirakud dam ଯାହାକି ଲାର୍ଜେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ଆଉ ଗୋଟେ ଏଇଠି ଦେଖନ୍ତୁ, largest tributary of Mahanadi river. ଯେଉଁ ଉପନଦୀମାନ ରହିଛି ସବୁ, ସେଇ ଉପନଦୀମାନଙ୍କ ଠାରୁ ସବୁଠାରୁ ବଡ଼ ଉପନଦୀର ନାମ କ'ଣ ମହାନଦୀର? ତାହେଲେ ସିଏ ହେଇଯିବ ତେଲ। ତାପରେ ଚାଲନ୍ତୁ ଯିବା ବ୍ରାହ୍ମଣୀ ରିଭର ଉପରେ। ବ୍ରାହ୍ମଣୀ ରିଭରର ସେମିତି second largest river in Odisha. ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କଥା ଯଦି କହିବା, ବ୍ରାହ୍ମଣୀ ରିଭର ଅରିଜିନେଟେଡ୍ ଫ୍ରମ୍ କେଉଁ ପ୍ଲାଚୁ ନା ଛୋଟନାଗପୁର ପ୍ଲାଚୁ। ଟୋଟାଲ୍ ଲେନ୍ଥ କେତେ? 799 kilometre. ଓଡ଼ିଶାରେ କେତେ ବହୁଛି ନା 488 kilometre. First enter କେଉଁ ଡିଷ୍ଟ୍ରିକ୍ଟରେ କରୁଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କରୁଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କେଉଁଠି ନା ଶଙ୍ଖ ଏବଂ କୋଏଲ ଯେଉଁଠି ମିଶିଛନ୍ତି, ଶଙ୍ଖ ଏବଂ କୋଏଲ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଆମର ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ତାହେଲେ ଶଙ୍ଖ ଏବଂ କୋଏଲ ନଦୀର ସଙ୍ଗମ ସ୍ଥଳ, ଯାହାକୁ କି ବେଦବ୍ୟାସ ମଧ୍ୟ କୁହାଯାଏ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏକାଠି ହେଇକି ବ୍ରାହ୍ମଣୀ ରିଭର ଫର୍ମ କରୁଛନ୍ତି। ତାପରେ ଏଇଟା କେଉଁଠି ଯାଇକି ମିଶୁଛି ନା ବେ ଅଫ୍ ବେଙ୍ଗଲରେ ଯାଇକି ମିଶୁଛି। ୟା ଉପରେ କିଛି ଡ୍ୟାମ୍ ଅଛି କି? ହଁ, ଅଛି। କେଉଁ ଡ୍ୟାମ୍ ନା ରେଙ୍ଗାଳି ଡ୍ୟାମ୍ ରହିଛି, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭରରେ ବେଶୀ କିଛି ନାହିଁ। ବ୍ରାହ୍ମଣୀ ରିଭର ଅରିଜିନେଟେଡ୍ ଫ୍ରମ୍ କେଉଁଠୁ ନା ଗନାସିକାରୁ। ଗନାସିକା କେଉଁଠି ଅଛି? କେଉଁଝରରେ ଅଛି। ଗନାସିକାକୁ ଆଉ କ'ଣ କୁହାଯାଏ? ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଏ। ତାହେଲେ ଟୋଟାଲ୍ ଲେନ୍ଥ କେତେ? 360 kilometre. କେଉଁଠି ମିଶୁଛି? ବେ ଅଫ୍ ବେଙ୍ଗଲରେ ମିଶିଛି। ବୁଝିଲା? ବୈତରଣୀ ରିଭର ଅରିଜିନ୍ ହେଇଛି ଗନାସିକା କେଉଁଝରରୁ। ଗନାସିକାକୁ ଗୁପ୍ତଗଙ୍ଗା ମଧ୍ୟ କୁହାଯାଏ। ଟୋଟାଲ୍ ଲେନ୍ଥ ହେଉଛି ତାର 360 କିଲୋମିଟର ଏବଂ ମିଶିଛି ଆସିକି ବେ ଅଫ୍ ବେଙ୍ଗଲରେ। ତାପରେ ଚାଲନ୍ତୁ ଜାଣିବା, 4 ନମ୍ବରରେ ରହିଲା ଋଷିକୁଲ୍ୟା। ଋଷିକୁଲ୍ୟା ରିଭର କେଉଁଠୁ ଅରିଜିନେଟ୍ ନା ଋଷିମାଳା ହିଲ୍, ଯାହାକି ଇଷ୍ଟର୍ଣ୍ଣ ଘାଟରୁ। ଋଷିମାଳା ହିଲ୍ କେଉଁଠି ଅଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। କନ୍ଧମାଳର ଦାରିଙ୍ଗବାଡ଼ିରେ ରହିଛି ଋଷିମାଳା ହିଲ୍, ଯାହାକି ସେଇଠୁ ଆମର ଋଷିକୁଲ୍ୟା ନଦୀର ଫର୍ମ ହେଇଛି। ଟୋଟାଲ୍ ଲେନ୍ଥ କେତେ? 165 kilometre. Lies in Bay of Bengal. ବଙ୍ଗୋପସାଗରରେ ଯାଇକି ମିଶୁଛି। ତାପରେ ଚାଲନ୍ତୁ ଜାଣିବା, 5 ନମ୍ବରରେ ରହିବ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ରିଭର ଅରିଜିନେଟ୍ ଫ୍ରମ୍ କେଉଁଠୁ ନା ଛୋଟନାଗପୁର ପ୍ଲାଚୁରୁ ଅରିଜିନ୍ ହେଇଛି, flowing through three state including Odisha before entering the Bay of Bengal. Subarnarekha ଏମିତି ଏକ ନଦୀ ଯାହାକି ତିନୋଟି ରାଜ୍ୟ ସହିତ ବୋହିକି ବେ ଅଫ୍ ବେଙ୍ଗଲରେ ମିଶୁଛି। କିଏ କିଏ ସେସବୁ ନା ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ। ଏଇ ତିନୋଟି ରାଜ୍ୟରେ ସିଏ ବୋହିକି ଆସିକି ବେ ଅଫ୍ ବେଙ୍ଗଲରେ ମିଶୁଛି, ଓଡ଼ିଶାର ବେ ଅଫ୍ ବେଙ୍ଗଲରେ। ଯେଉଁ ସୁବର୍ଣ୍ଣରେଖା ରହିଲା, ସିଏ ଆମ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଯେଉଁ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ ବର୍ଡ଼ର କ୍ରିଏଟ୍ କରୁଛି କିଏ? ସୁବର୍ଣ୍ଣରେଖା। ତାପରେ ଟୋଟାଲ୍ ଲେନ୍ଥ କେତେ ସୁବର୍ଣ୍ଣରେଖାର ନା 395 କିଲୋମିଟର। ଓଡ଼ିଶାରେ କେତେ? 79 କିଲୋମିଟର। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବହୁଛି ନା ମୟୂରଭଞ୍ଜ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁଛି। ତାପରେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶୁଛି। ତାହେଲେ ଏଇ ଦୁଇଟା ଡିଷ୍ଟ୍ରିକ୍ଟ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଏଣ୍ଟର କରିଛି ନା ସୁବର୍ଣ୍ଣରେଖା ଫାଷ୍ଟ ଏଣ୍ଟର କରିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏବଂ ବାଲେଶ୍ୱର, ମୟୂରଭଞ୍ଜ ଦୁଇଟା ଡିଷ୍ଟ୍ରିକ୍ଟରେ ବହୁଛି। ତା ସହିତ ସେ ବେ ଅଫ୍ ବେଙ୍ଗଲରେ ଯାଇକି ମିଶୁଛି। ତାପରେ ଚାଲନ୍ତୁ ଜାଣିବା, ଯେଉଁ 6 ନମ୍ବରରେ ରହିଲା ବୁଢ଼ାବଳଙ୍ଗ ରିଭର। ବୁଢ଼ାବଳଙ୍ଗ ରିଭର ଅରିଜିନ୍ ଫ୍ରମ୍ କେଉଁଠୁ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯାହାକି ମୟୂରଭଞ୍ଜରେ ରହିଛି। ତ ବୁଢ଼ାବଳଙ୍ଗ ରିଭରର ଅରିଜିନ୍ ହେଉଛି ଶିମିଳିପାଳ ହିଲ୍, ଯାହାକି ମୟୂରଭଞ୍ଜରେ ଅଛି। ଟୋଟାଲ୍ ଲେନ୍ଥ କେତେ? 175 kilometre. Lies in Bay of Bengal. ଇଏ ବି ବଙ୍ଗୋପସାଗରରେ ଯାଇକି ମିଶୁଛି। ତାପରେ ମନ୍ଦିରା ଡ୍ୟାମ୍ ଗୋଟେ ଅଛି। ଦେଖନ୍ତୁ, ମନ୍ଦିରା ଡ୍ୟାମ୍ ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି, ଶଙ୍ଖ ଏବଂ ଶଙ୍ଖ ରିଭର ଉପରେ। ବଂଶଧାରା ରିଭର ଅରିଜିନ୍ କେଉଁଠି ହେଇଛି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି।
ଏଇଟା ଆମ ଓଡ଼ିଶା ଭିତରେ ଅରିଜିନ୍ ହେଇଛି। ବଂଶଧାରା ଯାହାକି ଓଡ଼ିଶା ଭିତରେ ଅରିଜିନ୍ ହେଇଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତାପରେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଭିତରେ ମୁଁ କହିଲି ସୁବର୍ଣ୍ଣରେଖା ବର୍ଡ଼ର କ୍ରିଏଟ୍ କରୁଛି। ସେମିତି ଓଡ଼ିଶା ଏବଂ ଝାଡ଼ଖଣ୍ଡ ଭିତରେ କିଏ ବର୍ଡ଼ର କ୍ରିଏଟ୍ କରୁଛି, କେଉଁ ନଦୀ ନା ବୈତରଣୀ ନଦୀ। ବୁଝିହେଲା? ଓଡ଼ିଶା ୱେଷ୍ଟବେଙ୍ଗଲ କଥା ଯଦି ଆସିଲା, ସୁବର୍ଣ୍ଣରେଖା। ଓଡ଼ିଶା ଝାଡ଼ଖଣ୍ଡ ଭିତରେ ଯଦି କିଏ ବର୍ଡ଼ର କରୁଛି, ତାହେଲେ ସିଏ ହେଇଯିବ ବୈତରଣୀ। ତାପରେ ଦେଖନ୍ତୁ, the important town situated on the bank of Baitarani river. Baitarani river କୂଳରେ ବା ବୈତରଣୀ ନଦୀ କୂଳରେ କେଉଁ ଏକ ଟାଉନ୍ ସିଚୁଏଟେଡ଼ ରହିଛି ବା ରହିଛି? ସେ ହେଇଯିବ ଯାଜପୁର ଡିଷ୍ଟ୍ରିକ୍ଟ, ଯାହାକୁ ବିରଜା କ୍ଷେତ୍ର ବା ଗଦା କ୍ଷେତ୍ର ମଧ୍ୟ କୁହାଯାଏ, ଯେଉଁଠିକି ଡାଇମଣ୍ଡ ଟ୍ରାଏଙ୍ଗେଲ୍ ଅଫ୍ ଓଡ଼ିଶା, ଯାହାକି ଉଦୟଗିରି, ଲଳିତଗିରି, ରତ୍ନଗିରି, ଯେଉଁମାନେ ବୁଦ୍ଧିଜିମ୍ଙ୍କ ଏସବୁ ଷ୍ଟାଚୁ ସବୁ ମାନ ରହିଛି, ତାଙ୍କର କୀର୍ତ୍ତିମାନ ରହିଛି ଉଦୟଗିରି, ଲଳିତଗିରି, ରତ୍ନଗିରିରେ। ଏସବୁକୁ ଡାଇମଣ୍ଡ ଟ୍ରାଏଙ୍ଗେଲ୍ ମଧ୍ୟ କୁହାଯାଏ, ଯାହାକି ରହିଛି ଯାଜପୁର ଡିଷ୍ଟ୍ରିକ୍ଟରେ। ଯାଜପୁରକୁ ବିରଜା କ୍ଷେତ୍ର ବା ଗଦା କ୍ଷେତ୍ର ମଧ୍ୟ କୁହାଯାଏ। ଏଇ ଯାଜପୁର ଟାଉନ୍ ହିଁ ସିଚୁଏଟେଡ଼ ହେଇଛି the bank of Baitarani river. ବୁଝିହେଲା? ତାହେଲେ ଓଡ଼ିଶାର ଯେଉଁ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଓଡ଼ିଶାର କେଉଁ ନଦୀ ଡେଲ୍ଟା ଫର୍ମେସନ୍ କରେନି? ଓଡ଼ିଶାର କେଉଁ ନଦୀ ଡେଲ୍ଟା ଫର୍ମେସନ୍ କରେନି? ସିଏ ହେଇଯିବ ଋଷିକୁଲ୍ୟା ରିଭର, ଯିଏକି ଡେଲ୍ଟା ଫର୍ମେସନ୍ କରେନି ବା ତ୍ରିକୋଣଭୂମି ଫର୍ମେସନ୍ କରେନି। ତାପରେ ଇଣ୍ଡିଆର ସେମିତି କେଉଁ ନଦୀ ନା ଇଣ୍ଡିଆର ସେମିତି ନର୍ମଦା ନଦୀ, ଯାହାକି ଡେଲ୍ଟା ଫର୍ମେସନ୍ କରେନି। ଆଉ ନର୍ମଦା ନଦୀ କେଉଁଠି ଯାଇକି ମିଶିଛି ନା ଆରବିଆନ୍ ସିରେ ଯାଇକି ମିଶିଛି। ତାପରେ ଇନ୍ଦ୍ରାବତୀ ରିଭର ଅରିଜିନାଲି ଫ୍ରମ୍, କିଛି ଅରିଜିନ୍ ରହିଛି ବଂଶଧାରା ଯେମିତି କଳାହାଣ୍ଡିରୁ ଅରିଜିନ୍ ହେଇଛି, ସେମିତି ଇନ୍ଦ୍ରାବତୀ ରିଭର ଯାହାକି କଳାହାଣ୍ଡି, ଇଏ ବି କଳାହାଣ୍ଡିରୁ ଫର୍ମେସନ୍ ହେଇଛି, ଦଣ୍ଡକାରଣ୍ୟ ରେଞ୍ଜରୁ ହେଇଛି। ଏବଂ ଇନ୍ଦ୍ରାବତୀ କାହାର ଟ୍ରିବ୍ୟୁଟାରୀ ନା ଗୋଟେ ଗୋଦାବରୀ ରିଭରର ଟ୍ରିବ୍ୟୁଟାରୀ ରିଭର ହେଉଛି ଇନ୍ଦ୍ରାବତୀ। ତାପରେ ସିଲେରୁ ରିଭର, ସିଲେରୁ ରିଭରକୁ ମାଛକୁଣ୍ଡ ରିଭର ମଧ୍ୟ କୁହାଯାଏ, ଯାହା ଉପରେ କି ବାଲିମେରା ରିଜର୍ଭିୟର ରହିଛି। ବାଲିମେରା ରିଜର୍ଭିୟର କେଉଁଠି ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ନା ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଛି ବାଲିମେରା ରିଜର୍ଭିୟର। ତାପରେ ହଟ୍ ସ୍ପ୍ରିଙ୍ଗ ଆଡ଼କୁ ଯିବା। Atri, the popular hot spring of Odisha, situated in, କେଉଁ ଡିଷ୍ଟ୍ରିକ୍ଟରେ ଅଟ୍ରି ହଟ୍ ସ୍ପ୍ରିଙ୍ଗ ରହୁଛି? ତାହେଲେ ସେ ହେଇଯିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହୁଛି। ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ କେଉଁ ହଟ୍ ସ୍ପ୍ରିଙ୍ଗକୁ କୁହାଯାଏ ନା ଲାର୍ଜେଷ୍ଟ ଥର୍ମାଲ ଫିଲ୍ଡ ଆମ ତାଲାବାଳ ହଟ୍ ସ୍ପ୍ରିଙ୍ଗକୁ କୁହାଯାଏ, ଯାହାକି ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ସେମିତି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଦେଉଝଇ ରହିଛି ଅନୁଗୁଳରେ, ଅଟ୍ରି ରହିଛି ଖୋର୍ଦ୍ଧାରେ, ତାଳବାଳ ରହିଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିହେଲା? ନେକ୍ସଟ ଚାଲନ୍ତୁ ଜାଣିବା ପୋର୍ଟ ଉପରେ। ଗୋଟେ ଧାମରା ପୋର୍ଟ। ଧାମରା ପୋର୍ଟ କେଉଁଠି ଅଛି କିରେ? ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ତ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଧାମରା ପୋର୍ଟ ରହିଛି, ତା ସିଏ କେଉଁ ନଦୀ ଦୁଇଟା ମିଶିକି ରହିଛି ନା ସେଇ ଯେଉଁ ବ୍ରାହ୍ମଣୀ ଏବଂ ବୈତରଣୀ, mouth of two river, Brahmani ଏବଂ ବୈତରଣୀ, ଯିଏକି ଧାମରା ପୋର୍ଟ କ୍ରିଏଟ୍ କରୁଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଛି ଧାମରା ପୋର୍ଟ। ତାପରେ ଗୋଟେ ଦୟା ନଦୀ ଅଛି, ଯାହା ଯେଉଁଠିକି କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। ଏବଂ ଏଇଟା ଦୟା ନଦୀ କୂଳରେ କେଉଁ ଡିଷ୍ଟ୍ରିକ୍ଟ ଅବସ୍ଥିତ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅବସ୍ଥିତ। ଏବଂ ସେ ଯେଉଁ ଦୟା ନଦୀରେ କଳିଙ୍ଗ ୱାର୍ ହେଇଥିଲା, ସେଇଠି ପାଖରେ କ'ଣ ଅଛି ନା ଧଉଳି ଶାନ୍ତି ସ୍ତୂପ ରହିଛି। ବୁଝିହେଲା? ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା, କେବେ ହେଇଥିଲା ନା 261 ବିସିରେ ହେଇଥିଲା। ତାର ଦୟା ନଦୀ କୂଳରେ କେଉଁ ସହର ଅବସ୍ଥିତ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅବସ୍ଥିତ, ଭୁବନେଶ୍ୱର ସହର ଅବସ୍ଥିତ, ଯେଉଁଠିକି ଧଉଳି ଶାନ୍ତି ସ୍ତୂପ ଦେଖିବା ପାଇଁ ମିଳିବ। ତାପରେ ଯଦି କୋଶ୍ଚିନ୍ ଆସେ ଆପଣଙ୍କୁ ସୋର ଅଫ୍ ଓଡ଼ିଶା, ତାହେଲେ ସିଏ ହେଇଯିବ ମହାନଦୀ। ସେମିତି ସୋର ଅଫ୍ ବିହାର ହେଇଯିବ କୋଶି, ସୋର ଅଫ୍ ବେଙ୍ଗଲ ଦାମୋଦର, ସୋର ଅଫ୍ ଚାଇନା ହେବ ୟେଲୋ। ଏସବୁ ରିଭର, ସୋର ଅଫ୍ ଓଡ଼ିଶା ମହାନଦୀ, ସୋର ଅଫ୍ ବିହାର କୋଶି, ସୋର ଅଫ୍ ବେଙ୍ଗଲ ଦାମୋଦର, ସୋର ଅଫ୍ ଚାଇନା ହେଲା ୟେଲୋ। ତାପରେ ଚାଲନ୍ତୁ ଜାଣିବା ଦକ୍ଷିଣ ଗଙ୍ଗା। ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ ନା ଦକ୍ଷିଣ ଗଙ୍ଗା ଗୋଦାବରୀ ରିଭରକୁ କୁହାଯାଏ। ଗୋଦାବରୀ ରିଭରର ଟ୍ରିବ୍ୟୁଟାରୀ ହେଲା ଆମର ଇନ୍ଦ୍ରାବତୀ ରିଭର, ଯାହାକି ଆମ ଓଡ଼ିଶାରେ ପ୍ରବାହିତ ହେଉଛି। Life line of Ganjam district ଯଦି କାହାକୁ କୁହାଯାଏ କହିବା, ତାହେଲେ ସିଏ ହେଇଯିବ ଋଷିକୁଲ୍ୟା। ଋଷିକୁଲ୍ୟାକୁ life line of Ganjam district ମଧ୍ୟ କୁହାଯାଏ। ତାପରେ ଗୋଟେ କିଛି ଇମ୍ପୋର୍ଟାଣ୍ଟ ରିଜର୍ଭିୟର ଆଉ କେଉଁ ନଦୀ ଉପରେ ଅଛି ଆଉ କେଉଁ ଡିଷ୍ଟ୍ରିକ୍ଟ ଉପରେ ଅଛି, ଆମେ ଚାଲନ୍ତୁ ଜାଣିବା। ନା ହଦଗଡ଼ ରିଜର୍ଭିୟର ବା ହଦଗଡ଼ ଡ୍ୟାମ୍ ରହିଛି ସାଳନ୍ଦୀ ନଦୀ ଉପରେ, ସାଳନ୍ଦୀ ନଦୀ ଉପରେ, ଯାହାକି ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ। ସେମିତି ମନ୍ଦିରା ଡ୍ୟାମ୍ କଥା ଯଦି କହିବା, ଶଙ୍ଖ ରିଭର ଉପରେ ଅଛି, ଯାହାକି ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସେମିତି ବାଲିମେଳା ଯଦି ଆମେ କହିବା ରିଜର୍ଭିୟର ରହିଛି ଚିତ୍ରାକୋଣ୍ଡା ଡ୍ୟାମ୍ ମଧ୍ୟ କୁହାଯାଏ, ଯାହାକି ସିଲେରୁ ରିଭର ଉପରେ ଅଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ସେମିତି ରେଙ୍ଗାଳି ଡ୍ୟାମ୍ କଥା ଯଦି କହିବା, ବ୍ରାହ୍ମଣୀ ନଦୀ ଉପରେ ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବୁଝିହେଲା? ସେମିତି କୋଲାବ ରିଭର ଯାହାକି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। କଳାହାଣ୍ଡିରେ ଆପଣ ମନେ ରଖିବେ ନାଗାବଳୀ, ବଂଶଧାରା, ଇନ୍ଦ୍ରାବତୀ, ଏଇ ତିନୋଟି ନଦୀ କଳାହାଣ୍ଡିରେ ଅରିଜିନ୍ ହେଇଛି। ଏବଂ କନ୍ଧମାଳରେ ଯଦି ଅରିଜିନ୍ ହେଇଥିବା କହିବି, ତାହେଲେ ସିଏ ହେଇଯିବ ଋଷିକୁଲ୍ୟା।
ନେକ୍ସଟ ଚାଲନ୍ତୁ ଜାଣିବା ଲେକ୍ ଉପରେ, ଓଡ଼ିଶାର ଲେକ୍ ଉପରେ। ଲେକ୍ କ'ଣ ନା ଲେକ୍ ଅଫ୍ ଓଡ଼ିଶା ଯଦି କହିବା, ଅଂଶୁପା, ଚିଲିକା, ଆଉ କ'ଣ ଆସିବ ଅଂଶୁପା ଚିଲିକା ପରେ? ଆହୁରି ବହୁତ ସାରା ଆସିବ। କାଞ୍ଜିଆ ଲେକ୍ ହେଇଯିବ, ପଟା ଲେକ୍ ହେଇଯିବ। ତ ଫାର୍ଷ୍ଟ ଆସି ଜାଣିବା ଅଂଶୁପା lake. Ansupa Lake is directly connected with Mahanadi by a channel, Kabua Nala. ତାହେଲେ ଅଂଶୁପା ଲେକ୍ ଡାଇରେକ୍ଟଲି କନେକ୍ଟ ହେଇଛି କାହା ସହିତ ନା ମହାନଦୀ ସହିତ, ବାଇ ଏ ଚ୍ୟାନେଲ୍, ଗୋଟେ ଚ୍ୟାନେଲ୍ ଦ୍ୱାରା। କାହା ଦ୍ୱାରା ନା କାବୁଆ ନାଲା। ବୁଝିହେଲା? ତାହେଲେ ଅଂଶୁପା ଗୋଟେ fresh water lake. Largest fresh water lake ଯଦି କହିବା, ତାହେଲେ ସେ ହେଇଯିବ ଅଂଶୁପା ଲେକ୍। ହର୍ସ ସୁ ସେପ୍ ଲେକ୍ ଯଦି କହିବା, ଅଶ୍ୱ ଖୁରାକୃତି ହ୍ରଦ ଯଦି କହିବା, ସେ ହେଇଯିବ ଅଂଶୁପା। ତାପରେ ଲୋକେସନ୍ ତାର କେଉଁଠି ନା କଟକ ଡିଷ୍ଟ୍ରିକ୍ଟରେ ରହୁଛି। ତାହେଲେ ଅଂଶୁପା ଲେକ୍, ଯାହାକି ଗୋଟେ fresh water lake directly connected with Mahanadi by a channel, Kabua Nala, largest fresh water lake, horseshoe shape lake ବା ଅଶ୍ୱ ଖୁରାକୃତି ଲେକ୍, ଲୋକେସନ୍ ରହୁଛି କଟକ ଡିଷ୍ଟ୍ରିକ୍ଟରେ। ତାପରେ ଚାଲନ୍ତୁ ଜାଣିବା ଚିଲିକା। ଚିଲିକା ଲେକ୍ କ'ଣ ନା ଚିଲିକା ହେଉଛି ଯାହାକୁ ବାର୍ଡ଼ ସାଞ୍ଚୁରୀ ମଧ୍ୟ ଗୋଟେ ଅଛି ଚିଲିକାରେ, ନଳବନ ବାର୍ଡ଼ ସାଞ୍ଚୁରୀ। ଆପଣ ଏଇଠି ଚିଲିକାକୁ ଭଲସେ ପଢ଼ନ୍ତୁ କି largest brackish water lagoon in Asia, ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଯଦି କହିବା, ସେ ହେଇଯିବ ଚିଲିକା। ଲୋକେସନ୍ ତାର ତିନୋଟି ଡିଷ୍ଟ୍ରିକ୍ଟ ଦ୍ୱାରା ରହିଛି, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ଏ ତିନୋଟି ଡିଷ୍ଟ୍ରିକ୍ଟର ସବୁକୁ ଟଚ୍ କରିଛି ହେଲା ଚିଲିକା ହ୍ରଦ। ଚିଲିକା ହେଲା ଫାର୍ଷ୍ଟ ରାମସାର ସାଇଟ୍, ଯେଉଁଟା 1981ରେ ରାମସାର ସାଇଟ୍ର ମାନ୍ୟତା ପାଇଲା। Largest wintering ground for migratory in India ଯଦି କହିବା, largest wintering ground for migratory in India ଯଦି କହିବା, ତାହେଲେ ମୁଁ କହିଲି ଗୋଟେ ନଳବନ ବାର୍ଡ଼ ସାଞ୍ଚୁରୀ ଅଛି। ତ ଅନେକ ପକ୍ଷୀମାନେ ଆସନ୍ତି, ଚିଲିକାରେ ଅଣ୍ଡା ଦିଅନ୍ତି, ପୁଣି ଫେରିଯାଆନ୍ତି। ୱିଣ୍ଟରିଂ ଗ୍ରାଉଣ୍ଡ, ଶୀତ ଦିନରେ ଏମାନେ ସବୁ ଆସିଥାନ୍ତି। ବୁଝିହେଲା? ତାପରେ ରହିବା କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ କ'ଣ ନା ଗୋଟେ ଫ୍ରେଶ୍ ୱାଟର ଲେକ୍, ଯାହାକି ରହିଛି ନନ୍ଦନକାନନ ନ୍ୟାସନାଲ୍ ପାର୍କ ପାଖରେ, ବିବିଏସ୍ଆର୍ରେ ରହିଛି, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଚାଲନ୍ତୁ ଜାଣିବା ପଟା ଲେକ୍। ପଟା ଲେକ୍ କ'ଣ ନା ଗୋଟେ fresh water lake located in Ganjam district. ଆଉ ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଲେକ୍ ରହିଛି କିଏ ନା ଟମ୍ପରା ଲେକ୍। ଟମ୍ପରା ଏବଂ ପଟା ଲେକ୍ ଦୁଇଟା ହେଉଛି ଫ୍ରେଶ୍ ୱାଟର ଲେକ୍ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତାପରେ ମତ୍ସ୍ୟ ତୀର୍ଥ ଅଫ୍ ଓଡ଼ିଶା। ଓଡ଼ିଶାର ମତ୍ସ୍ୟ ତୀର୍ଥ ବୋଲି କାହାକୁ କୁହାଯାଏ? ଡୁଡୁମା ଫଲ୍କୁ କୁହାଯାଏ। ଡୁଡୁମା ୱାଟରଫଲ୍ କେଉଁଠି ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ନଦୀ ଉପରେ ଅଛି ନା ମାଛକୁଣ୍ଡ ନଦୀ ଉପରେ ଅଛି। ବୁଝିହେଲା? ନେକ୍ସଟ ଚାଲନ୍ତୁ ଜାଣିବା ହାଏଷ୍ଟ ୱାଟରଫଲ୍ ଯଦି କହିବା, ଆମ ଓଡ଼ିଶାର ଯଦି ସବୁଠାରୁ ବଡ଼ ୱାଟରଫଲ୍ କଥା କହିବା, ତାହେଲେ ସେଇ ଯେଉଁ ବରେଇପାଣି ୱାଟରଫଲ୍, ଯାହାକି ରହିଛି ବୁଢ଼ାବଳଙ୍ଗ ନଦୀ ଉପରେ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ସାରା ଜିନିଷ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଦେଖିବା ପାଇଁ ପାଇବେ, ଯାହାକି ଶିମିଳିପାଳ ଟାଇଗର ରିଜର୍ଭୟର ମଧ୍ୟ। ତା ପାଖରେ ଆପଣ ବରେଇପାଣି ୱାଟରଫଲ୍କୁ ଦେଖିବେ, ଯାହାକି ହାଏଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା ଯଦି କହିବା, ତାହେଲେ ବରେଇପାଣି ୱାଟରଫଲ୍। ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ଯଦି କହିବା, ତାହେଲେ ସେଇ ଯେଉଁ ବରେଇପାଣି ୱାଟରଫଲ୍, ଯାହାକି ବୁଢ଼ାବଳଙ୍ଗ ନଦୀ ଉପରେ ଅଛି ଏବଂ ବୁଢ଼ାବଳଙ୍ଗ ନଦୀ ଅରିଜିନ୍ ହେଇଛି ଶିମିଳିପାଳ ହିଲ୍ରୁ। ଶିମିଳିପାଳ ହିଲ୍ରୁ ଆଉ କ'ଣ ଅଛି? ସେ ପାଖରେ ଗୋଟେ ଜଳନ୍ତା ୱାଟରଫଲ୍ ଅଛି, ଯାହାକି ବୁଢ଼ାବଳଙ୍ଗ ନଦୀ ଉପରେ। ଏ ସମସ୍ତ ଜିନିଷ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଏହିପରି କିଛି ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ଯେମିତି ଇଣ୍ଡିଆନ୍ ଜୋଗ୍ରାଫି, ଇଣ୍ଡିଆନ୍ ପଲିଟିର ଏମିତି ଯଦି କ୍ଲାସ୍ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।